ଆଜି ମୁଁ ବନେଇବି ମିକ୍ସ ଭେଜ୍। ମିକ୍ସ ଭେଜ୍ କେମିତି କ'ଣ ବନାଉଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମିକ୍ସ ଭେଜ୍ ବନେଇବା ପାଇଁ ମୁଁ ଏଠି କିଛି ପନିର ନେଇଯାଇଛି। ଫୁଲକୋବି, ଆଳୁ, ବିନ୍ସ, ମଟରସୁଟି, କ୍ୟାପ୍ସିକମ୍ କାଟିକି ନେଇ ରଖିଦେଇଛି। ଟମାଟୋ ପ୍ୟୁରି ନେଇଯାଇଛି, ଅଦା ରସୁଣ ପେଷ୍ଟ, କାଜୁ, ଚାଲକୁମଡ଼ ମଞ୍ଜି ପେଷ୍ଟ, କିଛି ଗୋଟା ଗରମ ମସଲା, ଏଠି ମସଲା ଗୁଣ୍ଡ। ଗୋଟିଏ କଡ଼େଇକୁ ମୁଁ ଗରମ କରି ନେଇଛି। ସେଥିରେ କିଛି ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଯାଇଛି, ପନିରକୁ ସେଥିରେ ଦେଇଦେବା। ପନିରକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା।
A few moments later.
ଦେଖନ୍ତୁ, ପନିର ପୁରା ବ୍ରାଉନ୍ ହେଇଯାଇଛି। ତାକୁ ଗୋଟେ ପାତ୍ରକୁ ମୁଁ କାଢ଼ି ନେଲି। ପନିରକୁ ଆମେ ଥଣ୍ଡା ପାଣିରେ ଲୁଣ ଚାମଚ ଦେଇକି ଭିଜେଇ ନେବା, କାରଣ ଏମିତି କଲେ ପନିରଟା ବହୁତ ସଫ୍ଟ ରହିବ। ତେଲ ଗରମ ଅଛି, ସେଥିରେ ଗୋଟିଏ ତେଜପତ୍ର କାଟିକି ଦେଇଦେଲି, ଡାଲଚିନି, ଗୁଜୁରାତି, ଗୋଟା ଗରମ ମସଲା ଦେଇଦେଲି। ତାକୁ ଭଲସେ ଗୋଳେଇ ନେବା। ପରିବା କାଟିକି ରଖିଥିଲି, ପରିବାକୁ ଦେଇଦେଲି। ପରିବାକୁ ଆମେ ଭଲସେ 15ରୁ 20 ମିନିଟ୍ ଭାଜି ନେବା। ପରିବାର କଞ୍ଚା ଗ୍ୟାସ୍ ପଳେଇବ, ୱିଥ୍ ପରିବା ସିଝିଯିବ। ପରିବାକୁ ଭଲ ଭାବେ ମିକ୍ସ କରିକି କରିନେବା। ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ନେଇନେବା। ପରିବାକୁ ମୁଁ ଏଠି ଘୋଡ଼େଇ ଦେଇଥିଲି, ଏବେ କାଢ଼ି ନେବା। ଦେଖିବା, ଭଲସେ ପରିବାରୁ ପାଣି ମରିଯାଇଛି, ପରିବା ପୁରା ଲାଲ ଲାଲ ହେଇଗଲାଣି। ଆଉ ଟିକେ ଭାଜିବାକୁ ଦେବା, ଘୋଡ଼େଇ ଦେଲି। ଏବେ କାଢ଼ିକି ଦେଖିବା। ଦେଖନ୍ତୁ, ପରିବା ପୁରା ବ୍ରାଉନ୍ ହେଇଯାଇଛି, ସିଝି ବି ଯାଇଛି, ବ୍ରାଉନ୍ ବି ହେଇଯାଇଛି। ଏବେ ସେଥିରେ ମୁଁ ପେଷ୍ଟ ବାଟିକି ରଖିଥିଲି ଦେଇଦେଲି। ଟମାଟୋ ପ୍ୟୁରି କରିକି ରଖିଥିଲି ଦେଇଦେଲି। ଭଲ ଭାବେ ମିକ୍ସ କରି ନେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, କାଶ୍ମୀରୀ ଚିଲି ପାଉଡ଼ର, ଭାରତ କରି ପାଉଡ଼ର କିଛି ପକାଇଦେଲି। ଦେଇକି ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମିକ୍ସ ଭେଜକୁ ଆପଣ ରୁଟି ବା ପରଟା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ।
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆମେ ତାକୁ 4ରୁ 5 ମିନିଟ୍ ହାଲକା ସେ ଭାଜି ନେବା।
Few moments later.
ଏବେ କାଢ଼ିକି ଦେଖିବା, ମସଲା ସ୍ମେଲ୍ ପଳେଇଛି। ପରିବା କେତେ ସୁନ୍ଦର ମସଲା ସହିତ ମିକ୍ସ ହେଇଯାଇଛି। ଚାଲ କୁମଡ଼ କାଜୁ ପେଷ୍ଟ ରଖିଥିଲି, ଦେଇଦେଲି। ଦେଇକି ଭଲ ଭାବେ ମିକ୍ସ କରିନେବା। ପାଣି ଟିକେ ଆଡ଼୍ କରିଦେଲି। କାଜୁ ପେଷ୍ଟ, ଚାଲ କୁମଡ଼ ମଞ୍ଜି ପେଷ୍ଟ ଦିଆହେଇଛି, ତେଣୁକରି 5ରୁ 10 ମିନିଟ୍ ଆମେ ତାକୁ ଛାଡ଼ିଦେବା। କିଛି ପାଣି ନେଇନେଲି। ଗରମ ମସଲା ଟିକେ ଆଡ଼୍ କରିଦେବା। ଭଲ ଭାବେ ମିକ୍ସ କରିନେବା। ପନିରକୁ ଭାଜିକି ରଖିଥିଲି, ପାଣିରେ ଦେଇଥିଲି, ପନିରକୁ ପକାଇଦେବା। ପନିରକୁ ଦେଇକି ଭଲ ଭାବେ ଗୋଳେଇ ନେବା। ମିକ୍ସ ଭେଜ୍ ଆମର ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ହେଇଛି।